ଟିକେ ରୁହନ୍ତୁ ଆଜ୍ଞା, ଭାବନ୍ତୁ ନାହିଁ କି କନକ ନ୍ୟୁଜ୍ର ଷ୍ଟୁଡିଓରେ ବିଜୁଳି ଚାଲିଯାଇଛି ବୋଲି, କାରଣ ହଠାତ୍ ଅନ୍ଧାର ଦେଖିଲେ ଯିଏ କେହି ବି ଏହା ଅନୁମାନ କରିବ। କିନ୍ତୁ ନା, ଭାବନ୍ତୁ ନାହିଁ କି କନକ ନ୍ୟୁଜ୍ରେ ଆମର ଏଠି ବିଜୁଳି କଟିଯାଇଛି ବୋଲି, କିନ୍ତୁ ଏଇ ଅନ୍ଧାର ହେଉଛି ରାଜ୍ୟରେ ଆଜି ଯେଉଁ ବ୍ୟବସ୍ଥା ଚାଲିଛି ତାର ପ୍ରତୀକ। ଘନ ଅନ୍ଧାର ଏଇଥିପାଇଁ ଯେ ଏଇ ଅନ୍ଧାର ଭିତରେ ସ୍ୱାଧୀନ ସ୍ୱରକୁ ଚାପିଦେବା ସହଜ, କିନ୍ତୁ ହେ ନିଷ୍ଠୁର ବ୍ୟବସ୍ଥା, ତମର ଜାଣି ରଖିବା ଉଚିତ ଯେ ଅନ୍ଧାରର ବି ସ୍ୱର ଅଛି। ତେବେ ସ୍ୱାଧୀନତାର ସ୍ୱରକୁ ଚାପିଦେବା ହୁଏତ ସହଜ ଲାଗିଥାଇପାରେ, କିନ୍ତୁ ଅନ୍ଧାରର ବି ସ୍ୱର ଅଛି, କାରଣ ଆମେ ସ୍ୱାଧୀନ ଦେଶର ନାଗରିକ, ସ୍ୱାଧୀନ ଦେଶର ଗଣମାଧ୍ୟମ। ଯେତେ ଚାପିବାକୁ ଉଦ୍ୟମ କରିବ ସେତେ ଜୋରରେ ପ୍ରତିବାଦର ସ୍ୱର ଉଠିବ। ଓଡ଼ିଶାକୁ ଅନ୍ଧାରରେ ରଖିବା ପାଇଁ ଯେତେ ଉଦ୍ୟମ କରିବ, ଆଲୋକର କିରଣ ସେତିକି ଜୋରରେ ଜଳିବ। ତେବେ ଆପଣ ଭାବୁଥିବେ, ତେବେ ଓଡ଼ିଶାକୁ ଯେଉଁ କଥା ଆମେ କହୁଥିଲୁ ଯେ ଅନ୍ଧାରରେ ରଖିବା ପାଇଁ ଯେତେ ବି ଉଦ୍ୟମ କରାଯାଉ, ଆଲୋକର କିରଣ ସେତିକି ଜୋରରେ ଜଳିବ। ଆପଣ ଯେତେ ସ୍ୱର ଚପେଇବାକୁ ଚେଷ୍ଟା କରିବେ, ସ୍ୱର ସେତେ ଉତ୍ତୋଳନ ହେବ। ଆପଣ ଭାବୁଥିବେ ଏକଥା ଆମେ ଆଜି କାହିଁକି କହୁଛୁ? ତାର କାରଣ ହେଉଛି ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଆଜି ହେଉଛି ଗୋଟିଏ କଳା ଦିନ। ହାତୀ ଯେମିତି ପାଗଳ ହୋଇଗଲେ କ'ଣ କରୁଛି ସେ ଜାଣିପାରେନି, ଜନଜୀବନ ବିପଦରେ ପଡ଼ିଯାଏ, ଠିକ୍ ସେଇଭଳି ଅବସ୍ଥା ସୃଷ୍ଟି ହୋଇଛି ଓଡ଼ିଶାରେ। ସଚିବଙ୍କ ନେତା ଠାଣି ଉପରେ ପ୍ରଶ୍ନ ଉଠିବାରୁ ହୋଇଯାଇଛି ସବୁ ସୀମାର ଉଲ୍ଲଂଘନ। ରାଜ୍ୟର 1 ନମ୍ବର ମିଡିଆ ହାଉସ୍ର ସ୍ୱର ବନ୍ଦ କରିବାକୁ ଗଳା ଚିପିବା ପାଇଁ ବି ପଛ ଘୁଞ୍ଚା ଦେଉନାହାନ୍ତି ଛାୟା ସରକାର। ଜଣେ ଦି ଜଣଙ୍କୁ ପ୍ରଲୋଭିତ କରି ମିଛ ମାମଲା କରିବା ପରେ ସମ୍ବାଦ ଅଫିସରେ ରେଡ୍ ମାରିଛି ଇଓଡବ୍ଲ୍ୟୁ। ଘଣ୍ଟା ଘଣ୍ଟା ଯାହା ଦେଖିବାକୁ ମିଳୁଛି, ଅଫିସ ଭିତରେ ରହି କେବଳ ସମ୍ବାଦ ଗ୍ରୁପର କର୍ମଚାରୀଙ୍କ ମନରେ ଭୟ ସଞ୍ଚାର କରିବାକୁ ଉଦ୍ୟମ କରାଯାଉଛି। ତେବେ ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଉଛି, ଯାହା ଚାଲିଛି ସବୁ ଦେଖ, କିନ୍ତୁ ଚୁପ୍ ହେଇ ରୁହ, ପାଟି ଖୋଲିଲେ କାହାରିକୁ ଛଡ଼ାଯିବନି। ତେବେ ସମ୍ବାଦ ବିରୋଧରେ ପୁରା ବ୍ୟବସ୍ଥାକୁ ଲଗାଇ ଦେଇଛନ୍ତି ଛାୟା ସରକାର। ଆଉ ଭୟର ବାତାବରଣ ସୃଷ୍ଟି କରିକି ଚାପ କେତେ ଅଧିକ ସୃଷ୍ଟି କରାଯାଇପାରିବ, ସେଥିପାଇଁ ପୁରା ବ୍ୟବସ୍ଥାକୁ ସମ୍ବାଦ ବିରୋଧରେ ଲଗାଇ ଦେଇଛନ୍ତି ଏହି ଛାୟା ସରକାର। ଏହି ଉଦ୍ଦେଶ୍ୟରେ କିଛି ପୋଲିସ ବାବୁ ସମ୍ବାଦ କନକ ନ୍ୟୁଜ୍ ଅଫିସ ଚାରିପଟେ ବି ପଇଁତରା ମାରିଛନ୍ତି। ନିଜର ପ୍ରଚାର ପାଇଁ ଯେଉଁ ମିଛ ଗଣମାଧ୍ୟମ ଗଢ଼ିଥିଲେ ତାକୁ ଏବେ ଏହି କାମରେ ଲଗେଇ ଦିଆଯାଇଛି। ଗୋଟିଏ ଉଦ୍ଦେଶ୍ୟ, ରାଜ୍ୟ ଶାସନ କିପରି ଚାଲିଛି ଓଡ଼ିଶାବାସୀ ନ ଜାଣନ୍ତୁ, ଆଉ ସତ କାହା ସାମ୍ନାକୁ ନ ଆସୁ। ଆଉ ଶହ ଶହ କୋଟି ଟଙ୍କା ଶ୍ରାଦ୍ଧ କରି ପାଣ୍ଡିଆନ ସାହେବ ନିଜକୁ ନେତା ବନେଇବାକୁ ସରକାରୀ କଳର ଅପବ୍ୟବହାର କରିବା ନେଇ କେହି ମୁହଁ ଖୋଲନ୍ତୁ ନାହିଁ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏନେଇ ପ୍ରଶ୍ନ ଉଠାଇବାରୁ ସଚିବ ଚିହିଁକି ଉଠିଛନ୍ତି। ଆଉ ସଚିବଙ୍କୁ ପ୍ରଶ୍ନ ପରେ ସମ୍ବାଦରେ ଇଓଡବ୍ଲ୍ୟୁ ରେଡ୍ କରିଛି। ଆଉ ପ୍ରତିଶୋଧର ରକ୍ତ ଚାଉଳ ଚୋବାଉଛନ୍ତି ଛାୟା ସରକାର। କାଳେ କାହାର ଶବ୍ଦ ଶୁଭିବ, ସମସ୍ତଙ୍କ ମୁହଁ ବନ୍ଦ କରିବା ପାଇଁ ଆରମ୍ଭ ହୋଇଯାଇଛି ଉଦ୍ୟମ। ଏ ଅନ୍ଧାର କେବଳ ରାଜ୍ୟର 1 ନମ୍ବର ଗଣମାଧ୍ୟମ ସମ୍ବାଦ ଗ୍ରୁପର ମୁହଁ ବନ୍ଦ କରିବା ପାଇଁ ଉଦ୍ୟମ ନୁହେଁ, ଏହା ରାଜ୍ୟବାସୀଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖିବା ପାଇଁ ଉଦ୍ୟମ। ଏବେ ସମୟ ଆସିଛି ସଚେତନ ହେବାର, ନହେଲେ ଆମର ଭବିଷ୍ୟତ ପିଢ଼ି ଆମକୁ ଏହି ପ୍ରଶ୍ନ ପଚାରିବ। ଏପରି ଅନ୍ଧାରୀ ଶାସନ ସ୍ୱାଧୀନ ଭାରତରେ ଏକ ବିରଳ ଘଟଣା ହୋଇପାରେ।
କିନ୍ତୁ ବ୍ରିଟିଶ ସରକାର ଅମଳରେ ଏହା ଥିଲା ଗୋଟିଏ ନୀତିଦିନିଆ ଘଟଣା। କ୍ରୂର ବ୍ରିଟିଶ ଶାସକ ଭାବୁଥିଲେ ଯେ ଜନତାଙ୍କ ସ୍ୱର ଚାପିକି ସେମାନଙ୍କ ଅଧିକାରକୁ ମାଡ଼ି ମକଚି ଦେଇ ଦେଶକୁ ଲୁଣ୍ଠନ କରିଚାଲିଥିବେ, କିନ୍ତୁ ଏହା ସମ୍ଭବ ହୋଇନଥିଲା। ଶାସକ ଯେତେ ବି ଶକ୍ତିଶାଳୀ ହେଇଥାଉ, କିନ୍ତୁ ପ୍ରତିବାଦର ସ୍ୱର ଉଠାଇଥିଲେ କୋଟି କୋଟି ଦେଶବାସୀ। ଆଉ ଏହାପରେ ଯାହା ହେଇଥିଲା ତାହା ଆମେ ସମସ୍ତେ ଜାଣିଛୁ, ଆଉ ଇତିହାସରେ ମଧ୍ୟ ଏହା ଲିପିବଦ୍ଧ ଅଛି। ତେଣୁକରି ଏମିତି ଏକ ପରୀକ୍ଷାର ସମୟରେ ଆମେ ଏବେ ପହଞ୍ଚି ଯାଇଛୁ, ଯେଉଁ କଥା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ କହୁଥିଲୁ। ଏବଂ ଯେଉଁ ଅନ୍ଧାରୀ ରାଜ ବର୍ତ୍ତମାନ ସମୟରେ ଚାଲିଛି, ଆମେ ଏଇଥିପାଇଁ ଅନ୍ଧାରୀ ରାଜ କହୁଛୁ କାରଣ ବର୍ତ୍ତମାନ ଗଣମାଧ୍ୟମ ଅନ୍ଧାରରେ। ଯଦି ଆପଣ ମୁହଁ ଖୋଲୁଛନ୍ତି ତାହେଲେ ଆପଣଙ୍କ ଉପରେ ବିଭିନ୍ନ ଆଡ଼ୁ ଚାପ ପ୍ରୟୋଗ କରାଯିବ। ଗାନ୍ଧିଜୀଙ୍କ ତିନୋଟି ମାଙ୍କଡ଼ର ଉଦାହରଣ ମୁଁ ଏଠି ଦେବି। ସେ ତିନୋଟି ମାଙ୍କଡ଼ ଆମକୁ ଏଇଆ ଦର୍ଶାଏ ଯେ ମୁଁ ମିଛ କହିବିନି, ମିଛ ଶୁଣିବିନି, ମିଛ ଦେଖିବିନି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଓଡ଼ିଶା ଗଣମାଧ୍ୟମ କଥା ଦେଖିବା, ତାହେଲେ ଏଭଳି କୁହାଯାଉଛି ଯେ ମୁଁ ସତ ଶୁଣିବିନି, ସତ କହିବିନି କି ସତକୁ ବି ଦେଖିବିନି, ମାନେ ଦେଖିକି ବି ନ ଦେଖିଲା ଭଳିଆ। ଆଉ ଯିଏ ମୁହଁ ଖୋଲିଲା ତା ଉପରେ କିଛି ଏଇଭଳି ଭାବରେ ଯାହାକି ଆକ୍ସନ୍ ନିଆଗଲା, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତା ଉପରେ ଏମିତି ଚାପ ପ୍ରୟୋଗ କରାଯାଉଛି। ତ ଯଦି ସତ କଥା ସାମ୍ନାକୁ ଆସିଲା ବା ଯଦି କିଛି ପ୍ରଶ୍ନ ଉଠାଗଲା ସଚିବଙ୍କୁ ନେଇକି, ତାହେଲେ ଏଥିରେ ରକ୍ତ ଚାଉଳ ଚୋବେଇବାରେ ରହିଛି କ'ଣ? ଅର୍ଥାତ୍ କାହିଁକି ଛାୟା ସରକାର ରକ୍ତ ଚାଉଳ ଚୋବାଉଛନ୍ତି, କାହିଁକି ଏତେ ରାଗ? ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ଆଜି ସମ୍ବାଦ ଅଫିସରେ କେମିତି ରେଡ୍ ହେଇଛି, ସଚିବଙ୍କୁ ପ୍ରଶ୍ନ ଆଉ ସମ୍ବାଦ ଅଫିସରେ ରେଡ୍।